ନଥିଲା, ତାର ୟୁନିକ୍ ହେଇନଥିଲା, ସେ ଚାଲି ପାରୁନଥିଲା, ଗୁଟକା ଖାଇବାକୁ ପଇସା ପାଉନଥିଲା। ଆଜି ଯେତେବେଳେ ସେ ଯାତ୍ରା ପାର୍ଟିର ସୁପରହିଟ୍ ହିରୋ କି ଭିଲିଆନ ହେଇଗଲା, ସେ କୋଟି କୋଟି ଟଙ୍କାର ଡ୍ରିଲ୍ କରୁଛି। ଗୋଟେ ମାଲିକ ଠାରୁ ପଇସା ନେଇ ଆହୁରି ତିନିଟା ମାଲିକ ଠାରୁ ଯାଇକରି ପଇସା ନେଇଯାଉଛି। ଏଗୁଡ଼ାକ ସବୁ ଠିକ୍ ହେଉଛି କି? ଇଏ କଳାକାର ସବୁ କୁକୁର ତ କୁହାଯିବନି, କୁକୁରଙ୍କର ଇଜ୍ଜତ ଅଛି, ବିଶ୍ୱସ୍ତ ପ୍ରାଣୀ। କିନ୍ତୁ ଏ କଳାକାର ଯେଉଁମାନେ ଏମିତି କରୁଛନ୍ତି, ଗୋଟେ ମାଲିକ ଠାରୁ ପଇସା ନେଇ ଅଲଗା ମାଲିକ ଠାରୁ ପୁଣି ପଇସା ଆଣି ପୁଣି ଆହୁରି ତୃତୀୟ ମାଲିକ ଠାରୁ ଆଡ଼ଭାନ୍ସ ଆଣିବା ପାଇଁ ଅଗ୍ରିମ ଏଗ୍ରିମେଣ୍ଟ କରୁଛନ୍ତି, ଏମାନେ କଳାକାର ନୁହଁ, ଏମାନେ ବେଇମାନ, ବିଶ୍ୱାସଘାତକ। ଓକେ, ଆଉ ଗୋଟେ କହିବି ମାଲିକଙ୍କ କଥା। ଏ ଯେଉଁ ମାଲିକମାନେ ଗୋଟେ ଗୋଟେ କଳାକାର ସୃଷ୍ଟି କରୁନାହାନ୍ତି, ଏ ମାଲିକମାନେ ଗୋଟେ ଜରି ପାଲ ଟମ୍ବୁ ତଳେ ଥିବା ଗୋଟେ କଳାକାରର ଦୁଃଖ ବୁଝୁନାହାନ୍ତି, ତାକୁ 5 ଟଙ୍କା ଦେଉନାହାନ୍ତି। କିନ୍ତୁ ଏ ଯେଉଁ କଳାକାରମାନଙ୍କୁ କୋଟି କୋଟି ଟଙ୍କାରେ ଡ୍ରିଲ୍ କରୁଛନ୍ତି, ଏଥିପାଇଁ ମାଲିକ ସଂଘ ଦାୟୀ, ଏ ମାଲିକଙ୍କର ଚୋର ପଣିଆ ଦାୟୀ। କାହିଁକି ନା ଏ ମାଲିକ ସବୁ ଚୋରି କରି, ଖଣି ମାଫିଆ, ବାଲି ମାଫିଆ, ଚୁଙ୍ଗୁଡ଼ି ଘେରି କରି ଟଙ୍କା ରୋଜଗାର କରି କୌଣସି ଗରିବ କୁଡ଼ିଆକୁ ଯାଇନାହାନ୍ତି, କୌଣସି ଅନାଥ ଆଶ୍ରମକୁ ଯାଇନାହାନ୍ତି, କୌଣସି ମେଡ଼ିକାଲକୁ ଯାଇନାହାନ୍ତି, କୌଣସି ଲୋକର ଦେହ ଖରାପ ତାକୁ 5 ଟଙ୍କା ଦାନ କରିବା ପାଇଁ। କିନ୍ତୁ ଏ ମାଲିକମାନେ, ଏମାନେ ଗୋଟେ ଗୋଟେ ସବୁ ଭାଡ଼ୁଆ। ଟଙ୍କା ଦେଇକରି ଆର୍ଟିଷ୍ଟମାନଙ୍କୁ ରେଟ୍ କରି ଆଉ ଯେଉଁ ଅଲଗା କଳାକାର, ଛୋଟ କଳାକାର, ସାଇଡ଼୍ କଳାକାର, ପାର୍ଶ୍ୱ କଳାକାରମାନଙ୍କୁ ଟଙ୍କା ଠିକ୍ସେ ଦେଉନାହାନ୍ତି, ତାକୁ ଖାଇବାକୁ ଠିକ୍ସେ ଦେଉନାହାନ୍ତି, ତାକୁ ଗାଡ଼ି ରହିବା ପାଇଁ କୌଣସି ଜାଗା ବ୍ୟବସ୍ଥା ନାହିଁ। କିନ୍ତୁ ଏମାନେ ଗୋଟେ ଗୋଟେ ଆର୍ଟିଷ୍ଟକି ଏତେ ଟଙ୍କା ବଢ଼ାଉଛନ୍ତି, ଲାଷ୍ଟକୁ ଏ ମାଲିକମାନେ ଗାଣ୍ଡି ମରଉଛନ୍ତି। ଆଉ ଦେଖନ୍ତୁ ଓଡ଼ିଶାବାସୀ, ଆ ପରେ କେତେ କେତେ କେଳେଙ୍କାରୀ ଏ ଯାତ୍ରା ପାର୍ଟିର ବାହାରିବ, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆଣିବି। ଆହୁରି ଗୋଟେ କଥା କହିବି, ଇଏ ଖାଲି ସାଇ ନୁହଁ, ସାଇର ତ ଭଲ କଳାକାର ନାହିଁ। ଯେଉଁ ସାପ ହାତରେ ଗୁରେଇକିରି, ବେକରେ ଗୁରେଇକିରି କଳା ଦେଖେଇବା, ଏଇଟା କଳାକାର ନୁହେଁ, ଏଇଟା ସାପୁଆ କେଳାର କାମ।